ନମସ୍କାର ଦର୍ଶକ ବନ୍ଧୁ, ଆଜି ଜାଣିବା ଝୁଡ଼ୁଙ୍ଗ ରଞ୍ଜା ବିଷୟରେ। ତ ଡେରି ନକରି ଆସନ୍ତୁ ଜାଣିବା ଏଇ ଝୁଡ଼ୁଙ୍ଗ ରଞ୍ଜା ବିଷୟରେ।
ତ ଆପଣମାନେ କ'ଣ କରିବେ, ଏଇ ଦେଖୁଛନ୍ତି ଏପରି ଗାତ ଖୋଳନ୍ତୁ, ଯାହାକି ଆପଣଙ୍କ ବାଉଁଶ ପୋତିବାରେ ସାହାଯ୍ୟ ହୋଇଥାଏ। ତ ଦର୍ଶକ ବନ୍ଧୁ, ଆପଣ ଏଇ ଗାତକୁ ପ୍ରାୟ ଫୁଟେ ଅଧେରୁ 2 ଫୁଟ ପର୍ଯ୍ୟନ୍ତ ଗାତ କରିପାରିବେ, ଯାହାଫଳରେ କି ଆପଣଙ୍କର ବାଉଁଶଟି ମଜବୁତ ହେଇ ରହିବ। ତେଣୁ ଆପଣ ଯେତେ ଗଭୀର କରି ଖୋଳିପାରିବେ ସେତେ ଭଲ ହୋଇ ରହିବ। ତ ଆପଣ ଯେମିତି ହେଲେ ଫୁଟ ଅଧେ ପର୍ଯ୍ୟନ୍ତ ଗାତଟି କରନ୍ତୁ, ଯାହାଫଳରେ କି ଆପଣଙ୍କର ବାଉଁଶ ଠିଆ ହେଇଥିବ ତାହା ମଜବୁତ ହେଇକି ଠିଆ ହେବ ଏବଂ ପଛକୁ ଏଇ ଝୁଡ଼ୁଙ୍ଗଟି ମାଳି ଯାଇଥିଲା ବେଳକୁ ଝୁଡ଼ୁଙ୍ଗଟି ଓଜନ ହେଇ ରହିବ, ସେତେବେଳକୁ ବେଶୀ ପତ୍ର ହେଇ ଫଳ ହେଇଥିବ, ଯାହାଫଳରେ କି ଏଇ ଯଦି ଗଭୀର ହେଇ ଖୋଳିବେ ଆପଣ ସେଇ ରଞ୍ଜାଟି ଡୋଳି ନ ଯାଇ ସେମିତି ଠିଆ ହେଇକି ରହିବ। ତେଣୁ ଆପଣ 1.5 ଫୁଟରୁ 2 ଫୁଟ ପର୍ଯ୍ୟନ୍ତ ଗଭୀର କରିବା ନିହାତି ଆବଶ୍ୟକ ପଡ଼ିଥାଏ। ତାପରେ ଆପଣ କାଟିକି ରଖିଥିବା ବାଉଁଶଟି ଆଣିବେ ଏବଂ ଏହିପରି ପୋତି ଦିଅନ୍ତୁ। ଏଇ ଦେଖିପାରୁଛନ୍ତି ଆପଣମାନେ, ଏମିତି ପୋତିଲେ, ପୋତିବା ଦ୍ୱାରା ଆପଣଙ୍କ ସେମିତି ଠିଆ ହେଇଯିବ ଏବଂ ଗାତକୁ ଭଲ ଭାବରେ ଗୋଡ଼ାଇ ଦିଅନ୍ତୁ, ଯାହାଫଳରେ କି ଆପଣଙ୍କର ବାଉଁଶଟି ମଜବୁତ ହେଇ ଠିଆ ରହିବ। ନଚେତ୍ ସେ କିଛି ସମୟ ପରେ ଏହା ଢଳିବାର ଆରମ୍ଭ ହୋଇଯାଇଥାଇପାରେ। ତ ଆପଣ ପୋତି ସାରିଲା ପରେ ଏହିପରି ୱାୟାରକୁ ବାଉଁଶ ଉପରେ ଟାଣି ଦିଅନ୍ତୁ। ଏଇ ଦେଖିପାରୁଛନ୍ତି କେତେ ସୁନ୍ଦର ଭାବରେ ଟଣା ହେଇଛି। ଏହିପରି ଟାଣି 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 ନେଇ ପୁରା ସମ୍ପୂର୍ଣ୍ଣ ଟାଣିଦେଲା ପରେ ଆପଣ ଦେଖିବେ ଯେଉଁ ବାଉଁଶଟି ତା'ର କେନା ବା ଇଏ ତଳକୁ ଖସି ଯାଉଥିବ, ତେବେ ଆପଣ ୱାୟାର ଦ୍ୱାରା ଏପରି ବାନ୍ଧି ଦିଅନ୍ତୁ, ଯାହାଫଳରେ କି ଏଇ ୱାୟାରଟି ତଳକୁ ଖସି ନ ଯାଇ ସେମିତି ଉପରକୁ ଠିଆ ହେଇକି ରହିବ। ତ ଦର୍ଶକ ବନ୍ଧୁ, ଏହାପରେ ଆପଣ ଏଇ ପୁରୀ ସୂତା କିମ୍ବା ପ୍ଲାଷ୍ଟିକ୍ ସୂତା ଦ୍ୱାରା ଆପଣ ଏମିତି ବାନ୍ଧି ଦିଅନ୍ତୁ। ବାନ୍ଧିଲା ପରେ ସେଇ ଦଉଡ଼ିଟିକୁ ତଳକୁ ନେଇ ଆପଣ ଝୁଡ଼ଙ୍ଗ ଗଛକୁ ପୁରା ବାନ୍ଧି ଦିଅନ୍ତୁ। ଏମିତି ଝୁଡ଼ୁଙ୍ଗ ଗଛ ବାନ୍ଧିଦେଲା ପରେ ଆପଣ ଦେଖିବେ ସେଇ ଝୁଡ଼ୁଙ୍ଗଟି ଉପରକୁ ଏମିତି ମାଳି ମାଳି ଯିବ। ଆପଣ ଏମିତି ଟିକେ ଚଢ଼ାଇ ଦିଅନ୍ତୁ, ଯାହାଫଳରେ କି ସେଇ ଝୁଡ଼ଙ୍ଗଟି ଚଢ଼ିବାକୁ ସହଜ ହେଇପାରିବ। ଏହିପରି ବାନ୍ଧନ୍ତୁ। ଏଇ ଦେଖିପାରୁଛନ୍ତି, ଏପରି ଗଛ ମୂଳଟିକୁ ବାନ୍ଧିଦେଲେ ଏହା ସେଇ ୱାୟାରକୁ ଏଇ ଗଛକୁ ପୁରା ମଜବୁତ ହେଇକି ଧରିଥିବ। ୟା ଏମିତି ଆପଣ ମଳାଇ ଦେଲା ପରେ ଆପଣଙ୍କର ଆଉ ଉପରକୁ ମଳାଇବା ଆବଶ୍ୟକତା ନାହିଁ। ଏମିତି ଥରେ ମଳାଇ ଦିଅନ୍ତୁ, ଯାହାଫଳରେ ସେ ଉପରକୁ ଆପେ ଆପେ ସେ ମାଳିକି ଯିବ। ଏମିତି ଆପଣ ରଞ୍ଜା କରିଦେଇପାରିବେ। ଏହା ହେଉଛି ଅତି ସହଜ ରଞ୍ଜା କରିବାର। ତେଣୁ ଆପଣ ଏଇ ପଦ୍ଧତିକୁ ଅବଲମ୍ବନ କରନ୍ତୁ, ଯାହାଫଳରେ କି ଆପଣମାନେ ସହଜରେ ରଞ୍ଜା କରିଦେଇପାରିବେ। ଏଇ ଦେଖିପାରୁଛନ୍ତି, ଏହିପରି ଉପରକୁ ଆମେ ସବୁ ମଳାଇ ଦେଲୁ। ଆପଣମାନେ ବି ଏହିପରି ମଳାଇ ଦିଅନ୍ତୁ ଏବଂ ମଳାଇ ଦେଇକି ଆପଣ ଏହା ଛାଡ଼ିଦେଲେ ସେ ନିଶ୍ଚିତ କିଛି ଦିନ ପରେ ଆପଣଙ୍କର ଏଇ ଡଙ୍ଖଟି ପୁରା ଉପରକୁ ମାଳି ଯାଇ ଆପଣଙ୍କୁ ଫଳ ଦେବା ଆରମ୍ଭ ହୋଇଯିବ। ତ ଦର୍ଶକ ବନ୍ଧୁ, ଆପଣ ଯଦି ଏଇ ଝୁଡ଼ୁଙ୍ଗ ରଞ୍ଜା ବିଷୟରେ ଆଉ ଅଧିକ ତଥ୍ୟ ଜାଣିବାକୁ ଚାହୁଁଛନ୍ତି, ତେବେ ଦର୍ଶକ ବନ୍ଧୁ, ମୁଁ ଡେସ୍କ୍ରିପସନ୍ରେ ଗୋଟିଏ ଲିଙ୍କ ଦେଉଛି, ଆପଣ ସେଇ ଲିଙ୍କକୁ ଯାଇ ଯଦି ଦେଖିବେ, ଆଉ ଅଧିକ ସହଜ ଉପାୟ ଝୁଡ଼ୁଙ୍ଗ ରଞ୍ଜା ବିଷୟରେ ଜାଣିପାରିବେ। ତେଣୁ ଆପଣ ନିଶ୍ଚିତ ଲିଙ୍କ ପ୍ରେସ୍ କରି ଦେଖି ନିଅନ୍ତୁ ଏବଂ ଆଉ ଗୋଟିଏ ଭିଡ଼ିଓ ପାଇପାରିବେ। ତ ଦର୍ଶକ ବନ୍ଧୁ, ଆପଣମାନେ ଏମିତି ରଞ୍ଜା କରନ୍ତୁ, ଯାହାଫଳରେ ସହଜ ସରଳ ଉପାୟରେ ଆପଣଙ୍କୁ ରଞ୍ଜାଟିଏ ହେଇଯିବ। ଅଧିକ ପରିଶ୍ରମ ହେବ ନାହିଁ, କମ୍ ପରିଶ୍ରମରେ ଅତି ସହଜରେ ଏହିପରି ହୋଇପାରିବ। ତ ଦର୍ଶକ ବନ୍ଧୁ, ଏହିପରି ଆପଣ କରନ୍ତୁ। ତ ଦର୍ଶକ ବନ୍ଧୁ, ଏଇ ଭିଡ଼ିଓଟି କେମିତି ଲାଗିଲା ଗୋଟିଏ କମେଣ୍ଟ କରନ୍ତୁ ଏବଂ ଭିଡ଼ିଓକୁ ଗୋଟିଏ ଲାଇକ୍ କରି ଏବଂ ଚ୍ୟାନେଲକୁ ଗୋଟିଏ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରି ତା ତଳେ ଦିଆଯାଇଥିବା ଅଲ୍କୁ ପ୍ରେସ୍ କରିଦିଅନ୍ତୁ। ଆଜି ପାଇଁ ଏତିକି, ନମସ୍କାର।